ତ ସାଙ୍ଗମାନେ, ମୁଁ ଗୋଟେ କଥା ବୁଝିପାରୁନି, ଗାଧେଇକି ଲାଭଟା କ'ଣ ମୋର ହେଲା? ଦେଖୁନାହାନ୍ତି, ଗାଧେଇକି ମୁଁ ବର୍ତ୍ତମାନ ପୁରା ଗାଧେଇ ପାଧେଇକି, ପୁରା ଦାନ୍ତପତ୍ର ଘଷିକି, ବାସି କାମ ସକାଳୁ ସାରିକି ମୁଁ ପୁରା ବାହାରିଲିଣି, ରେଡ଼ି ହେଲିଣି ପୁରା ମାର୍କେଟକୁ ଯିବା ପାଇଁ, ବୁଝିଲେ କି? ତ ଦେଖନ୍ତୁ, ମୋର ଗାଧେଇକି ଲାଭଟା କ'ଣ? ଫେର ଗାଧେଇ ପଡ଼ି ସାରିଲା ପରେ ତ ଫେର ତ ଝାଳ ପଡ଼ିଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼ରେ। ତ ସକାଳୁ ସକାଳୁ ମୋତେ ମିଳିଛି, ଦେଖନ୍ତୁ, ସୁଜି ରୁଟି ଖାଇବାକୁ ଦେଇଛନ୍ତି ଆମ ଟିକିଲି। ତ ଖାଇଦେବା ଖୁସିରେ ଯିବା ମାର୍କେଟକୁ। ମୁଁ ଜାଣିଥିଲି ତା ନାଁ ଟିକିଲି ବୋଲିକି ନା ଜାଣିଥିଲି, ତାଙ୍କ ଘରେ ଲୋକ ଡାକୁଛନ୍ତି ଟିକିଲି। ମୁଁ ଏଠି ଘରେ ମର୍ଣ୍ଣିଂ ଆଉ ଟିକିନି ନା ଟୁକୁନୁ, ଟିକିଲି, ଟୁକୁନୁ, ଟୋକନୁ, ଟୁକୁନୁ। ଆଚ୍ଛା, ଟୁକୁନୁ। ଆଜିକୁ ତ ଟୁକୁନୁ ଟିକିଲି ଦେବା। ସେ ଟୁକୁନୁ, ତାଙ୍କ ଘର ଲୋକ ଡାକୁଛନ୍ତି ଟୁକୁନୁ, ମୁଁ କହିମି ଟିକିଲି। ହଁ।
ଘର ଲୋକ ଅଳ୍ପ ଟିକିଲି ଡାକୁଛନ୍ତି ଦି ଚାରି ଜଣ, ଆଉ ସବୁ ଟୁକୁନୁ ଡାକୁଛନ୍ତି। ଆଉ ଯେତିକି ବନ୍ଧୁବାନ୍ଧବ।
ଟୋକନଟା ଭଲ, ଟିକିଲି ଦେବା। ଟିକିଲି ଗୋଟେ ଫନି ନା।
ସାଇରେ ସବୁ, ଆଉ ସେଠି ସାଇ ସାରା ମାମୁଁ ଘର ସବୁ।
ବଦମାସି ଉଠିଗଲା ଏଇ କୁଆଡ଼େ ବଦମାସି। ଏଇ ନିଅ, ସୁଜି ଆଉ ରୁଟି ନେଇଯିବ।
ମୁଜି ରୁଟି ନେଇଯାଅ ମୁଜି।
ତମେ ପଛରେ ବସ। କୁନି ପୁଅ, କୁନି ପୁଅ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ। ପଛକୁ ନେଇଦିଅ, ପଛକୁ ତାକୁ ଦେଇଦିଅ, ପଛକୁ ଦେଇଦିଅ। ତମେ ପଛରେ ବସ, ଆମେ ଯିବା ବଜାର ଯିବା।
ଡ୍ରାଇଭର ନୁହେଁ।
ତମେ ଖାଲି ଟିକେ ବୁଲି ପଡ଼ିବ। ହଁ, ସେଇଠି ବସ, ସେଇଠି ବସ, ସେଇଠି ବସ। ଏଇ ଏଠି ମୁଁ ଚଲେଇମି, ସେଇଠି ବସ।
ଦେଖନି, କେହି ଅନେଇଲେନି।
ହଁ, ଓହ୍ଲେଇ ପଡ଼ିଥାନ୍ତୁ। ଏ ଆଗରେ ବସିବ, ସେ ଆଗରେ ବସିବ ଆଜି, ସେ ଆଗରେ ବସିବ। ଆଉ ଗାଡ଼ି ଚଲେଇବ ତମେ, ମୁଁ ପଛରେ ବସିମି। ତମେ ଗାଡ଼ି ଚଲେଇବ, ମୁଁ ପଛରେ ବସିମି ନା? ହଁ, ମାନ୍ଦନା। ହଁ, ମୁଁ ଚଲେଇକି ଇଏ କରି ପକେଇବୁ।
କାଢ଼ିଦିଅ ବାବା, କାଢ଼ିଦିଅ।
ଏବେ ପଳ ଘରକୁ, ଏବେ ଘରକୁ ପଳ, ପଳା। ରୋଡ଼ ନେଇକି ପଳା।
ଆଚ୍ଛା।
ଟାଟା କରିଦିଅ, ରୁହ, ଘରକୁ ପଳା ଏବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, 20/5/2026। ଏଇ ଡେଟ୍ରେ, ଆଜିକା ଡେଟ୍ରେ ଏତିକି ଭାଇ ଆମର ସବୁ ଆସିଛନ୍ତି। 1, 2, 3, 4, 5, 6, 7, 8, 9, 9 ଜଣ ଭାଇ ଆମର ଆସିଛନ୍ତି। ଆଉ ମୋର ଆଜି ଅଛି 2 ନମ୍ବର ସିରିଏଲ୍। ତ ଦେଖିପାରୁଛନ୍ତି, ମୋର 2 ନମ୍ବର ସିରିଏଲ୍। ଗୋଟେ ଗାଡ଼ି ଗଲା ପରେ ତାପରେ ମୋ ଗାଡ଼ି। ଆଉ ସେପଟରେ ଗୋଟେ ଗାଡ଼ି ଛିଡ଼ା ହେଇଛି। ଆଉ ଏଇଟା ହେଉଛି ମୋ ଗାଡ଼ି। ତା ଆରପଟିକି ଦେଖନ୍ତୁ, ଗୋଟେ ଗାଡ଼ି ଛିଡ଼ା ହେଇଛି। ସେଇଟା ହେଉଛି ସେଇ ଗାଡ଼ିଟା ଗଲା ପରେ ତାପରେ ମୋ ନମ୍ବରଟି ସିରିଏଲ୍ ଆସିବ। ତ ଆମ ଷ୍ଟାଣ୍ଡରେ, ଏଇଟା ହେଉଛି ଷ୍ଟାଣ୍ଡରେ ତ ଆମ ଷ୍ଟାଣ୍ଡରେ ସାଙ୍ଗମାନେ, ଏଇ ହେଉଛି ଆମର ବିଶ୍ରାମ ଏରିଆ, ବିଶ୍ରାମଗାର। ଏଇଠି ଆମର ସବୁ ଭାଇମାନେ ବସନ୍ତି। ବର୍ତ୍ତମାନ ସବୁ ଗାଡ଼ି ରଖିଦେଇକି ନିଜ ନିଜ ଘରକୁ ପଳେଇଛନ୍ତି, ନିଜ ନିଜ କାମକୁ ଯାଇଛନ୍ତି। କିଏ ଗାଧେଇ ପାଧେଇକି, କିଏ କେଉଁ କାମ ସବୁ କରିକି ଫେର ଆସିବେ। ଆଉ ସିରିଏଲ୍ ପଡ଼ିଲେ ସେଇ ହିସାବରେ ସବୁ ଆସିବେ। ଆମର ଚଗୁଲ ଭାଇ ଆସିଗଲେ, ଟିକେ ହାଇ କରିଦିଅ ଚଗୁଲ ଭାଇ। ଆମର ଆଉ ଗୋଟେ ମେମ୍ବର ଭାଇ ଆସିଗଲେ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ପାର୍କିଂ ଏରିଆ। ଦେଖନ୍ତୁ କେତେ ଖଣ୍ଡ ଗାଡ଼ି ଅଛି, 1, 2, 3, 4, 5, ସେ ଡଲା ଗାଡ଼ି ଛାଡ଼ିକି 5, ଉପରେ 2, 5, 7 ଖଣ୍ଡ। ଆଉ ତେଲ ପକେଇତେ ବାକି ଯାଇଛନ୍ତି। ଆଉ ଆମର ଏଠି ମେମ୍ବର ଭାଇ ଜଣେ ବସିଛନ୍ତି, ତାଙ୍କ ନାଁ ହେଉଛି ମାୟାଧର ମାନ ସିଂ। ମାୟା ଭାଇ, କ'ଣ କରୁଛ? ଟାଟା କରିଦିଅ ଟିକେ, ଟାଟା କରିଦେନ ଟିକେ। ମୁଣ୍ଡ ଟଙ୍କା ଦେଉଛ କ'ଣ? ତ ମାୟା ଭାଇ ଆମର ରାତି ଭଡ଼ା ଯାଇଥିଲେ କି ଶୋଇଛ ଆସିକି ଏଠି? ହେଁ, ରାତିରେ ଭଡ଼ା ଯାଇଥିଲେ, ବର୍ତ୍ତମାନ ଶୋଇଛନ୍ତି ଷ୍ଟାଣ୍ଡରେ। ଆଜି ଆମର ବାବୁ ଭାଇ ଆଙ୍କର ମାଆଙ୍କୁ ଆଜି ସଜେଇ ଦେଇଛନ୍ତି ପୁରା। ଯେଉଁ ଭାଇମାନେ ଆମର ପଳେଇ ଯିବେ, ତାଙ୍କର ଏଇଭଳି ପାଖରେ ଛକି ବାଜିବ। ଆଉ ଯିଏ ତାପରେ ଆସିବେ, ସିରିଏଲ୍ ହିସାବରେ ଟାଇମ୍ ଆଉଟ୍ 7:30 ପରେ ଯେଉଁମାନେ ଆସିବେ ଏଇଠି ଲେଖିବେ, ବା ଯେଉଁମାନେ ଯାଇକି ବି ରିଟର୍ଣ୍ଣ ଆସିବେ ଏଇଠି ସବୁ ତଳେ ଲେଖିବେ। ତ ଏଇଭଳିଆ କିଛି ଆମ ଷ୍ଟାଣ୍ଡରେ ସିଷ୍ଟମ୍ ରହିଛି। ଆମର ଫାଷ୍ଟ ନମ୍ବର ଗାଡ଼ି ଯାଇସାରିଛନ୍ତି, ବର୍ତ୍ତମାନ ସେକେଣ୍ଡ ନମ୍ବର ଗାଡ଼ି ମୋର ଏବେ ଲୋଡ଼୍ ଚାଲିଛି। ମାଉସୀ ଜଣେ ଆମର ବସିଛନ୍ତି। ତାପରେ ଦେଖିବା କେତେ ବାଟ ଆଜି ଲୋଡ଼୍ ହେଉଛି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଭଡ଼ା ସାରିକି ଘରକୁ ରିଟର୍ଣ୍ଣ କରୁଛି। କେହି ପ୍ୟାସେଞ୍ଜର ନାହାନ୍ତି ପଛପଟରେ, କାହିଁକିନା ପ୍ୟାସେଞ୍ଜରଙ୍କ ଭିଡ଼ିଓ ଆମେ ସୁଟିଂ କରିବାକୁ ଇଲିଗାଲ, ବୁଝିଲେ କି? ଯେଉଁମାନେ ପରମିସନ୍ ଦେବେ ତାଙ୍କରି ଭିଡ଼ିଓ ସୁଟିଂ ହେବ, ନହେଲେ ଆଉ ବିନା ୱିଦାଉଟ୍ ପରମିସନ୍ରେ ସୁଟିଂ କରିକି ଫୁଟେଜ୍ ଅପଡ଼େଟ୍ କରିବା ଇଲିଗାଲ, ବୁଝିଲେ କି? ଆମ ଫେସ୍ ରହିଲେ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଲଛନ୍ଦା ଘାଟ ପାଖରେ ଅଛି। ବାଲଛନ୍ଦା ଘାଟ କାଉଣ୍ଟର। ଏଇ ପତରା ରୋଡ଼ ଆସିଗଲା ପୁରା।
ବାବା, ଟିକେ କହିଦିଅନି ହାଏ। ତ ବାବା ନା ନେଟକାର ହଉଛନ୍ତି।
କି ଶାନ୍ତି! ବାହାର ଯା, ବାହାରେ ଆସ, ବାହାରେ ଆସ।
ଏଇ ଏଇ ଏଇ। ଏଇ ତା ଆଉ ମୁଡ ନିଛା ଯାଇକି ଉଦା ହଉଛି।
ଏତେ ଜୋର ଖରା ପଡ଼ିଛି ଆଜି, ମାଲ ଧାରଣା ବାହାରେ ଅଂଶୁଘାତ ଧରିଯିବ। ଓହ ଓହ ଓହ।
କୁଚରେ।
ପଡ଼ିଯିବ, ପଡ଼ିଯିବ। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ନୁଙ୍ଗୁରା ପାଣିଲା କାହିଁକି ଘାଣ୍ଟି ହଉଛ ତମେ କୁହନି? କାହିଁକି ତମେ ଘାଣ୍ଟି ହଉଛ? ସକାଳୁ ଯାଇଥିଲି, ବର୍ତ୍ତମାନ ଏଇଠି ମୁଁ ମୁଡୁଛି, ଏଇଠି ମୁଣ୍ଡ କଥା। ଏଇ ମଥା।
ସେ ଆଚା ଖାଇ ହଉଛି।
ଆମ କୁନି ପୁଅ ଖରା ସମ୍ଭାଳି ପାରୁନି, କ'ଣ କରିମି? ମୁଁ ତ ସମ୍ଭାଳି ପାରୁନି, କୁନି ପୁଅ କଥା କ'ଣ କରିମି? ପଳେଇ ଆସ, ପଳେଇ ଚାଲ ତମେ।
ତା ଗେଞ୍ଜିଟା କାଲ।
ପଡ଼ିଯିବ, ପଡ଼ିଯିବ ରେ।
ହେଲେ ହେଲେ ହେଲେ, ଦୌଡ଼ିଲା ଦୌଡ଼ିଲା, ହେଲୁ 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 ହେଲୁ।
କି ଆରାମ! ଓହୋ ଓହୋ, କି ଶାନ୍ତିରେ ପ୍ରଭୁ!
ହଁ, ପଇଲା।
ପଡ଼ିଯିବ, ମଥା ଫଥା ଫାଟିଯିବ। ପଳେଇ ଚାଲ ଏବେ, ପଳେଇ ଚାଲ ଏବେ, ପଳେଇ ଚାଲ, ଭାତ ଖାଇ ଚାଲ। ଗାଧେଇକି ଆଉ ଲାଭ କ'ଣ? ଝୋଳ ପାଣି ବହି ଯାଉଛି। ଓ, ଯେତେ ଗାଧେଇଲା ବେଳକୁ ସେତେ ଗରମ ଲାଗୁଛି। ଗାଧେଇଲା ବେଳକୁ ଆଉ ଲାଭ କ'ଣ? ଏ ବୋଇଗଲା, ଏ ବୋଇଗଲା। ପବନ ଟିକେ ଦେ ରେ। ଭାତ ଖାଇବି, ପଖାଳ ଖଣ୍ଡେ ଖାଇଦିଅ। ଡେଲି କୁନ୍ଦୁରି ଆଳୁ ଭଜୁଛ? ହଁ।
ଗଛର ଅଣ ହେଲା, ପାଚିଯିବ ନା ରହିକି।
ଡେଲି କୁନ୍ଦୁରି ଆଳୁ ଭଜା, ଆମ୍ବ। ଦ୍ୱିପହରେ ମୁଁ ଗରମ ଭାତ ଖାଏ, ଆଜି ପଖାଳ ଖାଉଛି। ଗରମ ଭୀଷଣ ହଉଛି। କୁନି ପୁଅ, ପଖାଳ ଭାତ ନିଅ, ପଖାଳ। ହଁ, ଆମ୍ବୁ ନିଅ, ଆମ୍ବୁ ନିଅ। ଆମ୍ବୁ କଣ ଖାଇଦେଇଛି, ଏମିତି କଳିଆ କଳିଆ ଲାଗିଛି? ହଁ, ଟିକର ତାକୁ ଟିକର ମିକର କାଁ ଦଉଛି?
ଖାଇଲେ।
ଆମ୍ବୁ ନିଅ, ଆମ୍ବୁ ନିଅ।
ଇଏ କଣ, ଇଏ କଣ?
ଏଇ, ହାତଟାକୁ କାମୁଡ଼ି। କୁକୁଡ଼ା, କୁକୁଡ଼ା। ଅନನ್ನ ପାତିଆ ଅନನ್ನ ପୋ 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 ପାପିତା ପୋ ପୋ ପୋ। କେତେ ଗରମ ଲାଗୁଛି ରେ! ଦି ଦିଟା ଫ୍ୟାନ୍ ଚାଲିଛି ଆମର, ଦି ଦିଟା ଫ୍ୟାନ୍ ଚାଲିଛି। ଓ ଅନನ್ನ ପାତିଆ ଅନನ್ನ ପୋ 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 ପାପିତା ପୋ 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 ପାତିଆ ଅନನ್ನ ପାତିଆ ଅନನ್ನ ପାତିଆ ଅନನ್ನ ପୋ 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 ପୋ। ଆହ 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 ଆମ ଛୁଆଙ୍କୁ ଏତେ ଜୋର ଗରମ ଲାଗିଛି ଯେ ଦେଖନ୍ତୁ ସାଙ୍ଗମାନେ, ଡବଲ ଡବଲ ପଙ୍ଖା ଚାଲିଛି ଆମର। ସେଠି ଗୋଟେ, ଏଠି ଆଉ ଗୋଟେ, ଏଠି ଟେବୁଲ ଫ୍ୟାନ୍ ଲାଗିଛି, ଏଠି ସିଲିଂ ଫ୍ୟାନ୍ ଲାଗିଛି। ଡବଲ ଡବଲ ପଙ୍ଖା ଚାଲିଛି। ଆମ ପିଲାମାନଙ୍କୁ ଢେର ଗରମ ଲାଗୁଛି। ଆମ ପିଲାମାନେ ସବୁ ଖାଲି ଦିହରେ ବୁଲୁଛନ୍ତି। ଏଠି ଫ୍ୟାନ୍ ପଳେଇ ଆସ ଏଠି। ତ ସାଙ୍ଗମାନେ, ପେଟରେ ପଖାଳ ଗଣ୍ଡେ ପଡ଼ିଗଲା ବେଳକୁ କେତେ ଆନନ୍ଦ ଲାଗୁଛି। ଏବେ ବର୍ତ୍ତମାନ ସାଙ୍ଗମାନେ ବହୁତ ଆରାମ ଲାଗୁଛି। ଏବେ ଟିକେ ଶୋଇ ପଡ଼ିବା, ତାପରେ ବେଳତାକୁ ଗୋଟେ ଭଡ଼ା ଅଛି ତ ଯିବା। ତ ଚାଲନ୍ତୁ, ଏବେ ନିଦ୍ରାରେ ଆମେ ଭାସିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଟିକେ ଦେଖନ୍ତୁ କେତେଟା ରାତି ବାଜିଲାଣି, 10ଟା 49। ତ ବର୍ତ୍ତମାନ ଭଡ଼ାରୁ ବର୍ତ୍ତମାନ ନୁହେଁ, 10:30ରେ ମୁଁ ଫେରିଲି। ତାପରେ ଆସିକି ବହୁତ ଜୋର ଗରମ ହେଉଥିଲା ଆଉ ବହୁତ ଲେଟ୍ ବି ହେଲାଣି। ତ ଖାଇ ପିଇ ଦେଇକି ମୁଁ ଏବେ ବର୍ତ୍ତମାନ ଶୋଇତେ ଆସିଛି। ଆଉ ଆପଣ ଦେଖନ୍ତୁ, ଆମ ପିଲା ଛୁଆ ସବୁ ଶୋଇପଡ଼ିଲେଣି। ଆଉ ତ ଆଜି ପାଇଁ ଭିଡ଼ିଓଟିକି ଏଇଠୁ ବିଦାୟ ନେବା, ଏଣ୍ଡ କରିବା। ତ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ପଙ୍ଖା ଚାଲିଛି ବୋଲିକି ସେଥିପାଇଁ ମୁଁ ଇୟରଫୋନ୍ ୟୁଜ୍ କରୁଛି। ଆଉ ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଏବେ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଯାଇକି ଏ ଭିଡ଼ିଓ କାଲି ପୋଷ୍ଟ ହେବ।
ଆଜି ପାଇଁ ଏତିକି, ବିଦାୟ ନେଉଛୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।